ଚିଲିକା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଚିଲିକା, ଅଜସ୍ର ପର୍ଯ୍ୟଟକଙ୍କର ଭୂସ୍ୱର୍ଗ ଚିଲିକା। ଚିଲିକା ଉପରେ ନିର୍ଭର କରି ଯେଉଁମାନେ ତାଙ୍କର ପେଟ ପାଟଣା ପାଇଁ ଚିଲିକା ଉପରେ ନିର୍ଭର କରନ୍ତି, ଅସଂଖ୍ୟ ମତ୍ସ୍ୟଜୀବୀଙ୍କର ଚିଲିକା, ଆପଣଙ୍କର ଚିଲିକା, ଆମ ସମସ୍ତଙ୍କର ଚିଲିକା। ଆଜି ଚିଲିକା କଣ ହେଇଛି? ଚିଲିକା ଆଜି ଆର୍ତ୍ତଚିତ୍କାର କରୁଛି। ଚିଲିକା ଆମକୁ ସାହାଯ୍ୟ ମାଗୁଛି। ମୁଁ ଅନେକ ଥର ମୋ ବଡ଼ ଭାଇ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିବେଦନ କରିଛି, ମାନ୍ୟବର ସାଂସଦଙ୍କୁ ମଧ୍ୟ କହିଛି, ଚିଲିକା ଉପରେ ଗଭୀର ଭାବରେ ଆମକୁ ଚିନ୍ତା କରିବାର ଆବଶ୍ୟକତା ବର୍ତ୍ତମାନ ଅଛି। ନହେଲେ ସବୁଦିନ ପାଇଁ ଚିଲିକା ଇତିହାସର ବିଷୟବସ୍ତୁ ପାଲଟିଯିବ। ବନ୍ଧୁଗଣ, ଆଜି ମୁଁ ମଧ୍ୟ ଏ ମଞ୍ଚରୁ ଆଉ ଥରେ ନିବେଦନ କରିବି, ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ବସିଛନ୍ତି, ଚିଲିକାର ପୁନରୁଦ୍ଧାର ପାଇଁ ଆମେ ସମସ୍ତେ କ'ଣ କରିପାରିବା?
ଆଜି ଭାରତବର୍ଷରେ ସଂସଦରେ ଏବଂ ସଂସଦ ବାହାରେ ଓଡ଼ିଶା ପ୍ରଦେଶର ଗର୍ବକୁ ଯିଏ ଅକ୍ଷୁଣ୍ଣ ରଖିଛନ୍ତି, ସାଂସଦ ସମ୍ମାନୀୟ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଏବଂ ଏ ଜାତି, ଏ ଜାତିର ସଂସ୍କୃତି।
ରସଗୋଲା।